ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ମନରେଗା ଯୋଜନାରେ ଅମୃତ ବାଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ଅମୃତ ବାଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅମୃତ ବାଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରା ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ଗୁରାଣ୍ଡି ଗ୍ରାମଠାରେ ଗୋଷାଣି ବିଡିଓ ଅଜୟ କୁମାର ପ୍ରଧାନ ଯୋଗଦେଇ ଚାରା ରୋପଣ କରିଥିବାର ଦେଖିବାକୁ ମିଳିଥିଲା। ଏନେଇ ବିଡିଓ ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ ଅମୃତ ବାଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ଜଳାଶୟ ନିକଟରେ ବିଭିନ୍ନ କିସମର ଚାରା ରୋପଣ କରାଯିବ ଏବଂ ଏହାର ଯତ୍ନ ନିମନ୍ତେ ସରପଞ୍ଚ ତଥା ବ୍ୟକ୍ତିବିଶେଷମାନେ ନେବେ। ଏହି ବୃକ୍ଷ ତଥା ଚାରା ରୋପଣ ଦ୍ୱାରା ବିଭିନ୍ନ ଉପକାର ସହ ମୁଖ୍ୟତଃ ସୁସ୍ଥ ପରିବେଶ ସୃଷ୍ଟି ହେବାରେ ଏହା ଅତି ସହାୟକ ହେବ। ତେଣୁ ଏପରି କାର୍ଯ୍ୟକ୍ରମକୁ ସମସ୍ତେ ଆଗଭର ହୋଇ ଆସି ବୃକ୍ଷ ତଥା ଚାରା ରୋପଣ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର ପରିଚାଳନା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରୁଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।